ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ CHS class Mahavir କୋଚିଂରେ। ପିଲେ, everyone to welcome to my CHS class Mahabir Coaching ପିଲେ, ୱିଥ୍ ହିମାଂଶୁ ସାର୍। ପିଲେ, ଆଜିର ଏ କ୍ଲାସ୍ ଆମେ ଆଲୋଚନା କରିବା ଗୋଟେ ଭୋକାବୁଲାରୀ ସ୍କିଲ୍ ଏବଂ ଅନସିନ୍ ପ୍ୟାସେଜ୍। ପିଲେ, ବହୁତ ପିଲା କହୁଛନ୍ତି, ସାର୍, ଅନସିନ୍ ପ୍ୟାସେଜ୍ର ଉତ୍ତର କେମିତି ବାହାରିବ? ସେ ଯେଉଁ ଅନସିନ୍ ପ୍ୟାସେଜ୍ରେ ଯେଉଁ ପାଞ୍ଚଟା ଭୋକାବୁଲାରୀ କୋଶ୍ଚିନ୍ ଦେଇଥିବ, ତାକୁ ଆମେ କେମିତି କରିବା? ପିଲେ, ତ ଟେନସନ୍ ନିଅନି ପିଲେ। ମୁଁ ଯେମିତି ତୁମକୁ କହିଥିଲି କି ଆମର ଟାର୍ଗେଟ୍ ହେଉଛି 100ରୁ 100। ମୁଁ ତୁମମାନଙ୍କ ପାଇଁ ସବୁ ପ୍ରକାରର ଟାଇପ୍ର କୋଶ୍ଚିନ୍ ସହଜରେ କେମିତି ଆଣିବି, ସେଇଟା ମୋର ଥିଲା ପିଲେ ଟାର୍ଗେଟ୍। ତ ଆଜିର ଏ କ୍ଲାସ୍ରେ ପିଲେ, ଆମେ ଫାଷ୍ଟ ଦେଖିବା ଅନସିନ୍ ପ୍ୟାସେଜ୍ର ଉତ୍ତର କେମିତି କରାଯାଏ। ଅନସିନ୍ ପ୍ୟାସେଜ୍ର ଉତ୍ତର ଆମେ କେମିତି ପିଲେ ଆମେ କେମିତି 10ରୁ 10 ରଖିବା ପିଲେ। ଅନସିନ୍ ପ୍ୟାସେଜ୍ରେ କେମିତି ଆମେ 10ରୁ 10 ରଖିବା, ସେଇଟା ହେଉଛି ଆମର ଟାର୍ଗେଟ୍ ପିଲେ। ତାପରେ ଯେଉଁ ଭୋକାବୁଲାରୀ ସ୍କିଲ୍ ରହୁଛି, ପାଞ୍ଚକୁ ରଖିବା ପାଞ୍ଚ, 15 ମାର୍କ ଟୋଟାଲ୍ ଏଇଥିରୁ ପିଲେ ପଡ଼ିବ। ଆଜିର ଏ କ୍ଲାସ୍ରେ ତୁମେ ଇଂଲିଶରେ 15 ମାର୍କର ଡର ତୁମର ଛଡ଼େଇ ଦେବି ମୁଁ ପିଲେ, ହେଲା। ଯେଉଁ ଆଜିର ଏ କ୍ଲାସ୍ କରାଯିବ, ଯେମିତି ମୁଁ ତୁମକୁ କହିଛି, ଇଂରାଜୀ ହେଉଛି ଅତି ସହଜ ପିଲେ, ଇଂରାଜୀ ହେଉଛି ଅତି ସହଜ। ତ ଇଂରାଜୀର ଯେଉଁ 15 ମାର୍କ ପଡ଼ିବ ତୁମେ ପରୀକ୍ଷାରେ ପିଲେ, ଆଜିର ଏଇ କ୍ଲାସ୍ରେ ତୁମର 15 ମାର୍କର ଡର ଛାଡ଼ିବ ପିଲେ। 15 ମାର୍କରୁ 15 କେମିତି ଆଣିବ, ସେଇଟା ହେଉଛି ଆଜିର କ୍ଲାସ୍ର ଇମ୍ପୋର୍ଟାଣ୍ଟ ମେନ୍ କଣ୍ଟେଣ୍ଟ ପିଲେ। ତ ଆଜି ଆମେ ଯେଉଁ ଆଲୋଚନା କରିବା ପିଲେ, କ'ଣ ଆଲୋଚନା କରିବା? ଗୋଟେ ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ତଳେ ପିଲେ ପାଞ୍ଚଟା କୋଶ୍ଚିନ୍ ଦେଇଥିବ। ପାଞ୍ଚଟା କୋଶ୍ଚିନ୍କୁ ଉତ୍ତର ଆମେ ସୁରୁଖୁରୁରେ ବାହାର କରିବା। ତାପରେ ସେଇଥିରେ ଭୋକାବୁଲାରୀ କୋଶ୍ଚିନ୍ ଦେଇଥିବ ପିଲେ, ତାକୁ କେମିତି ଆମେ ବାହାର କରିବା, କେମିତି ବାହାର କରାଯାଏ, ମୁଁ ସେଇଟାକୁ ପିଲେ ତୁମମାନଙ୍କ ପାଇଁ ଆଣିଛି ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ହେଲା କୋଶ୍ଚିନ୍ ଗୁଡ଼ିକ ଅଛି। 2023 ବୋର୍ଡ଼ ଏକ୍ଜାମରେ ଏଇଭଳିଆ ପ୍ରଶ୍ନ ପଡ଼ିବ ତୁମର, 15 ମାର୍କର ପ୍ରଶ୍ନ ପିଲେ, 15 ମାର୍କର ପ୍ରଶ୍ନ ପଡ଼ିବ, ହେଲା। ତ ଦେଖିବା ପିଲେ, ଯିବା କ'ଣ ଦେଖିବା। ଆଗେ ପ୍ୟାସେଜ୍ ପଢ଼ିବା, ପ୍ୟାସେଜ୍ ପରେ ପାଞ୍ଚଟା କୋଶ୍ଚିନ୍ ଆନ୍ସର୍ କରିବା, ତାପରେ ଭୋକାବୁଲାରୀ ସ୍କିଲ୍କୁ ଯିବା ପିଲେ, ହେଲା। ଦେଖ, wishing to study all for the stars thoroughly, Herschel made a map of the heavens in sections so as to give careful attention to each part. He seldom went to bed on a clear night in the winter or summer while the stars could be seen. ସେ କହୁଛି ହର୍ଷଲ ମାନେ ପାଠ ପଢ଼ିବା ପାଇଁ ଷ୍ଟାର ଉପରେ, ମାନେ ତାରା, wishing to study all of the stars thoroughly. ଆମେ ଯେତେବେଳେ କ'ଣ କରୁଛେ, ଷ୍ଟାରମାନଙ୍କ ଉପରେ କିଛି, ମାନେ ତାରାମାନଙ୍କ ଉପରେ କିଛି ଷ୍ଟଡି କରିବାକୁ ହେଲେ, ହର୍ଷଲ ନାମକ ଜଣେ ପିଲା, ହର୍ଷଲ ପିଲେ, ହେଲା, ସିଏ କ'ଣ କରିଥିଲା ପିଲେ? ଗୋଟେ ବଢ଼ିଆ ଜିନିଷଟି ତିଆରି କରିଥିଲା, ହେଲା, ହେଭିନେସ୍ ପାଇଁ। ଆଉ ସିଏ କ'ଣ କରିଥିଲା? ସମର ସିଜନ୍ରେ କେମିତି ଆଉ ୱିଣ୍ଟର ସିଜନ୍ରେ ନାଇଟ୍ରେ could be scene, ଆମେ ତାରା ଗୁଡ଼ିକୁ ଦେଖିପାରିବା ସହଜରେ, କ୍ଲିଅରଲି ରାଇଟ୍ରେ କେମିତି ଆମେ ତାରା ଗୁଡ଼ିକୁ ପିଲେ ସହଜରେ ଆମେ ନାଇଟ୍ରେ କେମିତି ତାରା ଗୁଡ଼ିକୁ ଦେଖିପାରିବା ଅତି ସହଜରେ, ସେଇଟାକୁ ଆମେ ଦେଖିବା ପିଲେ ଆଜି। ସେଇଥିପାଇଁ ସେ ଗୋଟେ ତିଆରି କରିଥିଲା। ତାପରେ ଦେଖିବା, While he engaged in a study of the planets, he noticed the curious appearance. ଯେତେବେଳେ ସେ ଏନଗେଜ୍ ଥିଲା କାହା ଦେହରେ ନା ପ୍ଲାନେଟ୍, ଗ୍ରହ ଉପରେ ପାଠ ପଢ଼ିବା ବିଷୟରେ, ସେ ନୋଟିସ୍ କରିଥିଲା ଗୋଟେ କ୍ୟୁରିୟସ୍ କଥା, appearance of a white spot near to each of the pole the planet Mars. ସେ ଯେଉଁ ମାର୍ସ ଉପରେ ଯେତେବେଳେ ଷ୍ଟଡି କରୁଥିଲା, ସେ ମାର୍ସ ଉପରେ ସେ ଜାଣିଥିଲା ଯେ ଗୋଟେ ହ୍ୱାଇଟ୍ର ସ୍ପଟ୍ ଅଛି ସେଠି ବୋଲି ସେ, ହେଲା। After much study he concluded that the seasons on Mars were much like those on the earth. ସେ ବହୁତ ତାର ଇଚ୍ଛୁକତା ଥିଲା, ବହୁତ ଆଗ୍ରହ ଥିଲା ସେ ପିଲେ ମାର୍ସ ଉପରେ ଜାଣିବା ପାଇଁ। And the white patches were probably snow. ସେ ଭାବୁଥିଲା କି ଯେଉଁ ମାର୍ସ ଉପରେ ଯେଉଁ ହ୍ୱାଇଟ୍ର ଥିଲା ଗୋଟେ ସ୍ପଟ୍ ଟାଇପ୍ର, ସିଏ ହୁଏତ ବରଫ କି। This belief still prevails today. ଏଇ ଜିନିଷଟାକୁ ସେ ବିଶ୍ୱାସ କରୁଥିଲା, ଆକୁ ସେ ପ୍ରମାଣ କରିବାକୁ ପିଲେ ଚେଷ୍ଟା କରୁଥିଲା। One night Herschel noticed a star of curious appearance, much large than the small stars near. ସେ ଗୋଟେ ରାତିରେ ଦେଖିଥିଲା କି ଗୋଟେ ଛୋଟ ତାରାଠୁ ଗୋଟେ ବହୁତ ବଡ଼ ତାରାଟିଏ ଦେଖିଥିଲା। He observed its carefully for 2 or 3 night. ସେ ପାଖାପାଖି ସେ ତାରା ଗୁଡ଼ିକୁ ଦୁଇରୁ ତିନିଟି ରାତି ତାକୁ ଅବଜର୍ଭ କରିଥିଲା and saw that it did not twinkle as did the other. ସେ ଦେଖିବାକୁ ଚାହିଁଥିଲା ଯେ ସବୁ ତାରା ଗୁଡ଼ିକ ଯେଉଁଭଳି ଏ ତାରାଟି ସେଇଭଳି ନୁହେଁ, but shone with a steady light and appeared to change its place. He therefore decided that he had found a new comet. When Herschel announced the discovery to the world, all astronomers of Europe turned their telescope on this interesting object. ପିଲେ, ହର୍ଷଲ ବୋଲି ଗୋଟେ ପିଲା ବାଳକ ଥିଲା, ସିଏ କି ଗୋଟେ ଟେଲିସ୍କୋପ୍ ଟାଇପ୍ର ଉଦ୍ଭାବନ କରିଥିଲା, ଯେ କି ସବୁ ଟାଇମ୍ରେ ବା ସବୁ ସିଜନ୍ରେ ମାନେ ତାରାକୁ କେମିତି ଦେଖିପାରିବ, ଶୀତ ଋତୁ ହେଉ କି କ'ଣ ଖରା ଦିନରେ ହେଉ ନାହିଁ। କିନ୍ତୁ ହର୍ଷଲ ଯେତେବେଳେ ଦେଖିଥିଲା ମାର୍ସକୁ, ମାର୍ସ ଉପରେ ଗୋଟେ ହ୍ୱାଇଟ୍ର କିଛି ସ୍ପଟ୍ ଥିଲା। ସେ ହ୍ୱାଇଟ୍ର ସ୍ପଟ୍ କ'ଣ, ତାକୁ ଜାଣିବା ପାଇଁ ସେ ବହୁତ କ୍ୟୁରିୟସ୍ ଥିଲା, ଇଚ୍ଛୁକତା ଥିଲା ପିଲେ ତାକୁ ଜାଣିବା ପାଇଁ। ତ ହର୍ଷଲ ଯେତେବେଳେ ଅଧିକରୁ ପିଲେ ଅଧିକରୁ ଅଧିକ କ'ଣ କରିଥିଲା, ପରୀକ୍ଷା ନିରୀକ୍ଷା କଲା, ହଁ, ସେ ଜାଣିପାରିଲା ଯେ ସେ ଗୁଡ଼ା ହେଉଛି ସ୍ନୋଫଲ୍ ଗୁଡ଼ିକ ହେଲା। ତ ହର୍ଷଲ ଦିନେ ଗୋଟେ ରାତିରେ ବସିଥିଲା, ଗୋଟେ ତାରା ଉପରକୁ ଲକ୍ଷ୍ୟ କରୁଥିଲା। ସେ ଦେଖିଲା ସେଠି ଗୋଟେ ବିରାଟ ଗଏ ତାରା ଅଛି ଆଉ ଗୋଟେ ଛୋଟ ତାରା ଅଛି। ହଁ, ସେ ଯେଉଁ ବିରାଟ କାୟ ତାରାଟି ଆକ୍ଚୁଆଲି ତାରା ନୁହେଁ, ସେ ଭାବିଲା ଅନ୍ୟମାନଙ୍କ ତାରାମାନଙ୍କଠୁ ବହୁତ ଡିଫରେଣ୍ଟ। ଏଇ ଯେଉଁ କଥା ଗୁଡ଼ିକ କରିଥିଲା ସିଏ ଆପିରାନ୍ସ ଥିଲେ ଯେଉଁ ପିଲେ, ୟୁରୋପର ଯେତିକ ଆଷ୍ଟ୍ରୋନର୍ସ ଥିଲେ, ଯେଉଁମାନେ ଥିଲେ, ସେମାନେ କ'ଣ ହେଇଥିଲେ, ଏଇ ତାର ଯେଉଁ ଥିଲା ଟେଲିସ୍କୋପଟାକୁ ସେକୁ ଅନ୍ this interesting object, ତାର ଯେଉଁ ଟେଲିସ୍କୋପ୍ ଦରକାର ଥିଲା, ସେଇ ଇଣ୍ଟରେଷ୍ଟିଂ ଅବଜେକ୍ଟରେ ତାକୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଥିଲା। ପିଲେ, ପ୍ୟାସେଜଟାକୁ ପିଲେ, ଅନସିନ୍ ପ୍ୟାସେଜଟାକୁ ଭଲରେ କ୍ଲିୟରଲି ପଢ଼ିବ। 15ରୁ 15 କେମିତି ରଖିବ, ସେଇଟା ପାଇଁ ମୁଁ କହୁଛି ମେଥଡ଼ ପିଲେ। ଅନସିନ୍ ପ୍ୟାସେଜକୁ ପିଲେ, +2 2023ର ବୋର୍ଡ଼ ଏକ୍ଜାମ୍ରେ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ପିଲେ କେମିତି ଅନସିନ୍ ପ୍ୟାସେଜରେ 10ରୁ 10 ରଖିବ ଏବଂ ଭୋକାବୁଲାରୀ ସ୍କିଲ୍ରେ 5 ରଖିବ, ଟୋଟାଲ୍ 15 ମାର୍କ ପିଲେ। ଆଜିର କ୍ଲାସ୍ରେ ମୁଁ ତୁମ 15 ମାର୍କର ଡାଉଟ୍ କ୍ଲିୟର ସାରିବି, 15ରୁ 15 ରହିବ। ଅନସିନ୍ ପ୍ୟାସେଜକୁ କ୍ଲିୟରଲି ଲାଉଡ଼ଲି ପିଲେ ପଢ଼ିବ ଘରେ, ମାନେ ଏକ୍ଜାମ୍ରେ ଲାଉଡ଼ଲି ପଢ଼ିବନି ହେଲା, ମନେ ମନେ ଏକ୍ଜାମ୍ରେ ପଢ଼ିବ। ପଢ଼ି ସାରିଲା ପରେ ପିଲେ ଆରାମସେ କ'ଣ କରିବ ନା ସେ ବିଷୟଟାକୁ ବୁଝିବ, ସେ ପ୍ୟାସେଜଟା କେଉଁ ବିଷୟ ଉପରେ ଦେଇଛି। ତାପରେ ପିଲେ ଯିବ କୋଶ୍ଚିନ୍ ସେକ୍ସନକୁ। ଏଇଟା 2008ରେ ପଡ଼ିଥିଲା ଆର୍ଟ୍ସ ପିଲାମାନଙ୍କର। କୋଶ୍ଚିନ୍ ସେକ୍ସନକୁ ଯିବା। ହଁ, ଦେଖିବା କ'ଣ ମ୍ୟାପ୍ ପିଲାମାନେ, ଗୋଟେ ହେଉଛି ମ୍ୟାପ୍ ବନେଇଥିଲା। ମ୍ୟାପ୍ ଜାଣିଛ ନା ନାଇଁ? ମୁଁ ପ୍ରଥମରୁ କହିଲି ଏମିତି। ହଁ, ମ୍ୟାପ୍ ବୋଲି ଗୋଟେ ହର୍ଷଲ ମେଡ୍ ଏ ମ୍ୟାପ୍ ହେଲା, ସେ ମ୍ୟାପ୍ ବନେଇଥିଲା, ହର୍ଷଲ ମେଡ୍ ମ୍ୟାପ୍ ବନେଇଥିଲା ପିଲେ। ସେମିତି Why did Herschel make a map of the heaven? ସ୍ୱର୍ଗ ପାଇଁ ହର୍ଷଲ କ'ଣ ପାଇଁ ଗୋଟେ ମ୍ୟାପ୍ ତିଆରି କରିଥିଲା? ମ୍ୟାପ୍ ତିଆରି କରିଥିଲା କ'ଣ ପାଇଁ ହର୍ଷଲ? ତାର ଆନ୍ସର ଦେଖିବା। ହଁ, ଦେଖ, Herschel made a map of the heaven in a bid to study all the stars thoroughly so as to give careful attention to each part. Herschel ଗୋଟେ ସ୍ୱର୍ଗକୁ କ'ଣ କରିଥିଲା? ଗୋଟେ ମ୍ୟାପ୍ ତିଆରି କରିଥିଲା। କାହିଁକି ନା ହର୍ଷଲ ଚାହୁଁଥିଲା ପିଲେ କ'ଣ କରିବ, ଯେତିକ ଷ୍ଟାର ଗୁଡ଼ିକ ଅଛି, ଯେତିକ ତାରା ଗୁଡ଼ିକ ଅଛନ୍ତି, ତା ଉପରେ ସିଏ ଭଲକି ଷ୍ଟଡି କରିବା ପାଇଁ। ଦେଖ, ହଁ, ୱିସିଂ ଟୁ କ'ଣ ଷ୍ଟାର ଉପରେ ସେ ଷ୍ଟଡି କରିବା ପାଇଁ ହର୍ଷଲ ମେଡ୍ ଏ ମ୍ୟାପ୍। ପିଲେ, ଏଇଠି ହେଲା ପ୍ରଶ୍ନର ଉତ୍ତର। ଦେଖିଲ, ମୁଁ ଯେମିତି ଉତ୍ତର ଲେଖିଲି କି ଟିକେ ଚେଞ୍ଜ କରିକି, କିଛି ୱାର୍ଡ଼ ଚେଞ୍ଜ କରିକି ତୁମମାନଙ୍କୁ ଉତ୍ତର ବି ଦେଖାଇଦେଲି ପ୍ୟାସେଜର କେଉଁଠି ଅଛି। ହେଲେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନକୁ ଯିବା, ପ୍ୟାସେଜର ଦ୍ୱିତୀୟ ପ୍ରଶ୍ନକୁ ଯିବା। What did he concluded from the white patches on Mars? ସେ ଯେତେବେଳେ ଦେଖିଥିଲା ହ୍ୱାଇଟ୍ ପ୍ୟାଚେସ୍, କିଛି ଧଳାର ପ୍ୟାଚେସ୍ ଥିଲା କେଉଁଠି ମାର୍ସରେ। ହଁ, ଦେଖିବା, what did he concluded? ସେ କ'ଣ ତାକୁ ଜାଣିଥିଲା ଯେ ସେ ଯେଉଁ ଧଳା ପ୍ୟାଚେସ୍ ଗୁଡ଼ିକ ଥିଲା, ସେ କ'ଣ ଥିଲା ପିଲେ? ଆଗେ ଉତ୍ତର ଦେଖିଦେବା, ତାପରେ ମୁଁ ତୁମ ପ୍ୟାସେଜ୍ର କେଉଁଠି ଅଛି ଦେଖେଇଦେବି ପିଲେ। ଦେଖ, The white patches on Mars made with concluded that they were possible snow. ପାଖା ସେ ଯେଉଁ ହ୍ୱାଇଟ୍ ପ୍ୟାଚେସ୍ ଗୁଡ଼ିକ ଥିଲା ପିଲେ ମାର୍ସର, ସେ ହୁଏତ କ'ଣ ଥିଲା? ସ୍ନୋ ଥିଲା। ମାନେ କ'ଣ ଯେଉଁ ବରଫ ପିଲେ କହିପାରିବା, ବରଫ ପିଲେ। ଦେହ ଭଲ ନାହିଁ, ତଥାପି ତୁମର କ୍ଲାସ୍ ରେଗୁଲାର ନେଉଛି ପିଲେ ହେଲା। ଦେଖ, ଏଇଠି ଅଛି ପିଲେ, ହ୍ୱାଇଟ୍ ପ୍ୟାଚେସ୍ ପିଲେ we probably snow. The Herschel ଦେଖିଥିଲା କ'ଣ ମାର୍ସରେ ସ୍ନୋର ପ୍ୟାଚେସ୍ ଥିଲା ବୋଲି ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ। ଆଜିର ଏ କ୍ଲାସ୍ରେ 15ରୁ 15 କେମିତି ରଖିବ, ପୁରା 100% ଡାଉଟ୍ କ୍ଲିୟର କରିବି ତୁମର ହେଲା। ଦେଖ, What does Herschel say about the season on Mars? Herschel କ'ଣ ଯେଉଁ ଋତୁ ବିଷୟରେ ମାର୍ସ ଉପରେ କହିଥିଲା? କ'ଣ କହିଥିଲା ଋତୁ ଉପରେ ପିଲେ? ଦେଖିବା ହର୍ଷଲ। ଦେଖ, Herschel said that the seasons on Mars resemble those on the Earth to a great extent. Earth ହେଲା ପୃଥିବୀରେ ଯେଉଁ ଭଳି ଥାଏ, ତାଠୁ ମହାନ ବ୍ୟକ୍ତି ଥିଲା ହେଲା। ଦେଖ, ଏଇଠି ଅଛି ଆନ୍ସର୍ ବୋଲେ, ଏଇଠି ଅଛି ଆନ୍ସର୍। ଦେଖ ପିଲେ, 15ରୁ 15 ତୁମେ କେମିତି ଆଣିବ? ଏଇ ପ୍ୟାସେଜ୍ରୁ ସବୁ ଉତ୍ତର ବାହାରିବ ପିଲେ। ଯେମିତି ତୁମକୁ ଦୁଇଟା ତିନିଟା ପ୍ରଶ୍ନର ଉତ୍ତର ପ୍ୟାସେଜ୍ରେ ଦେଲି, ହଁ, ସେମିତି ପ୍ୟାସେଜ୍ର ଏଇ ଦେଖ, ଏଇଠି ଅଛି ପିଲେ, ଏଇଠି ଆନ୍ସର୍ ଗୁଡ଼ିକ। ସେମିତି ତୁମ ପ୍ୟାସେଜ୍ରୁ କ'ଣ କରିବ ନା ଉତ୍ତର ଖୋଜିକି ବାହାର କରିବ, ପଢ଼ିବ, ପଢ଼ି ସାରିଲା ପରେ ଆନ୍ସର୍ ଲେଖିବ। ଯେମିତି ଆନ୍ଦି କହିଥିଲି ପିଲେ, ତୁମର 15 15 ଡାଉଟ୍ କ୍ଲିୟର ହେଇଯିବ ପିଲେ ହେଲା। ତ ଏଇଠି ପ୍ୟାସେଜ୍ର ଆନ୍ସର୍ ଅଛି, ଦେଖିନେବ ପିଲେ ହେଲା। ଆ ଭିତରେ ହିଁ ଆନ୍ସର୍ ଅଛି ଯେତେବେଳେ କହିଥିଲା। ତାପରେ ପ୍ରଶ୍ନକୁ ଯିବା, ଲାଷ୍ଟ ପ୍ରଶ୍ନ। କାହିଁକିନା Describe the star of curious appearance. ଯେଉଁ ତାରା ବିଷୟରେ ଜାଣିବା ପାଇଁ ତାର ଯେଉଁ ଇଚ୍ଛୁକତା ଥିଲା, ସେଇଟା ବିଷୟରେ ଡେସ୍କ୍ରାଇବ୍ କର। ଦେଖ IV, the star of curious appearance which was much larger than the small star near it did not twinkle as other did. ଏଠାରେ ସେ ଯେଉଁ ତାରା ଥିଲା, ଯେଉଁ ତାରା ଉପରେ ଜାଣିବାର ଇଚ୍ଛୁକତା, ସେ ଯେଉଁ କହୁଛି ସବୁ ତାରା ଗୁଡ଼ିକ ଭିତରୁ ସେ ଯେଉଁ ବଡ଼ ତାରାଟା, ସେଇଟା ଆକ୍ଚୁଆଲି ଟ୍ୱିଙ୍କଲ୍ ନୁହେଁ, ତାରା ନୁହେଁ।
But shone with a steady, ସେ ଗୋଟେ ପଥର ଟାଇପ୍ର ପ୍ରାୟ, light and appear to change its place in, ଯେତେବେଳେ ତା ଉପରେ ଲାଇଟ୍ ପଡ଼ୁଛି, ସେ ଅଟୋମେଟିକାଲି ଚେଞ୍ଜ ହେଇଯାଉଛି। The scientist found a new comet. ଯେତେବେଳେ ସେ କହିଥିଲା କି ଯେଉଁ ବଡ଼ ତାରାଟା ଆକ୍ଚୁଆଲି ସେ ତାରା ନୁହେଁ, ଗୋଟେ ପଥର, ତ ସମସ୍ତଙ୍କର ତାରାର ଉପରେ ପଡ଼ୁଛି କ'ଣ ପିଲେ ନା ଯେଉଁ ଲାଇଟ୍, ସିଏ ଅଟୋମେଟିକାଲି ଇଏ ହେଇଯାଉଛି ପିଲେ। ଦେଖ ପିଲେ, ଏଇ ଆନ୍ସର୍ ଦେଖିଲ, ପ୍ୟାସେଜ୍ରୁ ସବୁ ଦେଖେଇ ଦେଉଛି ତୁମକୁ, ହେଲା। ତାପରେ ଯିବା ପିଲେ, ଲାଷ୍ଟ ପ୍ରଶ୍ନ। What is the result of Herschel discovery? ହର୍ସଲର ଯେଉଁ ଡିସ୍କଭରି କରିଥିଲା, ଯେଉଁ ଉଦ୍ଭାବନ କରିଥିଲା, ତାର ଫଳାଫଳ କ'ଣ ହେଇଥିଲା ପିଲେ ଦେଖିବା। Herschel discoveries made all the astronomers of Europe turn their telescope on the new comet. ଯେତେବେଳେ ହର୍ସଲ କ'ଣ କରିଥିଲା ପିଲେ, ଯେଉଁ ଡିସ୍କଭରି ବାହାର କରିଥିଲା, ଯେଉଁ ତାରା, ଯେଉଁ ପଥରଟି ବାହାର କରିଥିଲା, ସେଇଟା ତାରା ନୁହେଁ ଆକ୍ଚୁଆଲି। ସେ ଯେଉଁ ଡିସ୍କଭରି କରିଥିଲା, ସବୁ ୟୁରୋପର ଲୋକମାନେ, ୟୁରୋପର ଆଷ୍ଟ୍ରୋନର୍ସ ମାନେ telescope on the new comet, ଟେଲିସ୍କୋପ୍ରେ ଦେଖିଥିଲେ ଯେ ନୂଆ କିଏ ଆସିଛି ବୋଲି, ହେଲା। ପିଲେ ଦେଖ, ଆମେ 10 ମାର୍କର କରିଦେଲାନି ଗୋଟେ ଅନସିନ୍ ପ୍ୟାସେଜ୍ ପିଲେ। ଅନସିନ୍ ପ୍ୟାସେଜ୍କୁ କରିବା। ପ୍ୟାସେଜ୍ ତଳେ 5ଟା କୋଶ୍ଚିନ୍ର ଉତ୍ତର ଆରାମସେ ତୁମେ କରିପାରିବ। ବୁଝେଇଦେଲି। ପ୍ରଶ୍ନକୁ ପଢ଼ିବ ପିଲେ। ପରୀକ୍ଷାରେ କ'ଣ କରିବ ନା 2023 ବୋର୍ଡ଼ ଏକ୍ଜାମ୍ରେ ଯିବ ଆରାମସେ ପିଲେ, ଯଦି ତୁମର ଯେଉଁ କ୍ୱାର୍ଟରଲି ଯଦି ପଢ଼ିଲା, ଆରାମସେ ପ୍ରଶ୍ନଟିକୁ ପଢ଼ିବ, ପ୍ରାକ୍ଟିସ୍ ସେଟ୍ କରିବ। ଯେତେବେଳେ ପ୍ରଶ୍ନର ପ୍ୟାସେଜ୍କୁ ପଢ଼ିବ, ପ୍ୟାସେଜ୍କୁ ଭଲ ଭାବରେ ବୁଝିବ, ପ୍ୟାସେଜ୍ କେଉଁ ଉପରେ ଦେଇଛି। ତାପରେ ପିଲେ କ'ଣ କରିବ ନା ଆରାମସେ ପ୍ରଶ୍ନର କୋଶ୍ଚିନ୍କୁ ପଢ଼ିବ, ବୁଝିବ, ତାପରେ ଉତ୍ତର ବାହାର କରି ଲେଖିବ, ହେଲା। ତାପରେ ଦେଖିବା ପିଲେ ପାର୍ଟ 2। ଆରି ଉପରେ ଭୋକାବୁଲାରୀ ଦେଇଥିବ। ସେ ଦେଇଥିବ ପିଲେ, ତୁମର ଏମିତି ଦେଇଥିବ, "Find the words from the passage 51 which mean the following" ଦେଇଥିବ ପିଲେ। ସେଠି ତୁମର କୋଶ୍ଚିନ୍ ନେଇ "Find the words from the passage number 4 କି ନମ୍ବର 3 କି ନମ୍ବର 5" ପିଲେ ତ କୋଶ୍ଚିନ୍ 51 ଦେଇନଥିବ, କିନ୍ତୁ ଏଇଭଳିଆ ପ୍ରଶ୍ନ ଆସିବ ପିଲେ 2023 ବୋର୍ଡ଼ ଏକ୍ଜାମ୍ରେ। କହିଥିବ ପିଲେ, "Find the word passage number ଏତିକିରୁ", ହେଲା। ପିଲେ, ତିନିଟା ୱାର୍ଡ଼ ବାହାର କରିବା ଯେଉଁଟା ପ୍ୟାସେଜ୍ର ଅଛି ପିଲେ। ରେୟାରଲି ପିଲେ, ରେୟାରଲି ମାନେ କ'ଣ? କ୍ୱଚିତ ବା କଦାଚିତ, ହେଲା। ପ୍ୟାସେଜ୍ ନମ୍ବର ବାହାର କରିବା। ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜ ମାନେ ପିଲେ ଅଦ୍ଭୁତ, ଜାଣିଛ। Something new which is found out, କିଛି ନୂଆ ବାହାର କରିବା। ପିଲେ, ରେୟାରଲି ମାନେ ଫାଷ୍ଟ କ'ଣ ଜାଣିବା? ରେୟାରଲି ମାନେ ଯେମିତି କହିଲି କ୍ୱଚିତ, ହେଲା। ତ ପ୍ୟାସେଜକୁ ଆମେ ଯିବା, ପ୍ୟାସେଜରୁ ଖୋଜିକି ବାହାର କରିବା ପିଲେ। ରେୟାରଲି ମାନେ ଦେଖିବା ପିଲେ, ଫାଷ୍ଟରୁ ଷ୍ଟାର୍ଟିଂ କରିବା ଆଗେ। ରେୟାରଲି ମାନେ ଯେମିତି ଫାଷ୍ଟରୁ ଅଛି, ମୁଁ କହୁଛି ନିଶ୍ଚିତ ଭାବରେ ଆନ୍ସର୍ ଅଛି ଫାଷ୍ଟ। ଦେଖ, ଏଇଠି ଦେଇନି ପିଲେ, "He seldom went to bed." Rarely ମାନେ ସେଲ୍ଡମ୍, ସେଲ୍ଡମ୍ ମାନେ ବି ପିଲେ କ୍ୱଚିତ, ରେୟାରଲି ମାନେ ବି କ୍ୱଚିତ ପିଲେ, ବୁଝିଲା। ପ୍ରଥମ କେମିତି ବାହାର କରିବ ଭୋକାବୁଲାରୀ ପିଲେ? ପାର୍ଟ 2 ପଡ଼ିବ ଏମିତି। ଭୋକାବୁଲାରୀ କ'ଣ କରିବ ନା ପିଲେ, ପ୍ରଶ୍ନକୁ ପଢ଼ିବ, ପ୍ରଶ୍ନର ମାନେ ଓଡ଼ିଆରେ ବୁଝିବ। ସେ ପ୍ୟାସେଜଟିକୁ ତ ତୁମେ ଆଗରୁ ପଢ଼ିଥିବ ପିଲେ। ଯେତେବେଳେ ତୁମେ ପ୍ୟାସେଜକୁ ଆଗରୁ ପଢ଼ିଥିବ, ଏସବୁ ୱାର୍ଡ଼ର ମାନେ କ'ଣ ଅଲରେଡ଼ି ତ ମାଇଣ୍ଡରେ ଥିବ, କେଉଁଠି କ'ଣ ୟୁଜ୍ ହେଇଛି। ଯେମିତି ରେୟାରଲି ମାନେ କହିଲି ସେଲ୍ଡମ୍ ପିଲେ, ସେମିତି ଷ୍ଟ୍ରେଞ୍ଜ। ଷ୍ଟ୍ରେଞ୍ଜ ମାନେ କ'ଣ? ମୁଁ ଅଲରେଡ଼ି କହିଛି ପିଲେ, ଷ୍ଟ୍ରେଞ୍ଜ ହେଉଛି ଅଦ୍ଭୁତ। କ୍ୟୁରିୟସ୍ ମାନେ ବି ଅଦ୍ଭୁତ, ଜାଣିବାକୁ ଇଚ୍ଛା ଥିଲା, ତାର ଆନ୍ସର ନିଶ୍ଚିନ୍ତ କ୍ୟୁରିୟସ୍ ହେଇଯିବ ପିଲେ। କ୍ୟୁରିୟସ୍ ଦେଖ ପିଲେ, ଏଇଠି କେଉଁଠି ଥିଲା? ମୁଁ ତୁମକୁ କହୁଥିଲି, ସେକେଣ୍ଡ ପ୍ୟାସେଜ ଯେତେବେଳେ ପଢ଼ୁଥିଲେ ଆମେ, ସେଇଠି ଥିଲା। ଦେଖ ଏଇଠି ପିଲେ, କ୍ୟୁରିୟସ୍ ଏଇଠି ଅଛି ପିଲେ। ଦେଖ, ଏଇଠି ଥିଲା ପିଲେ, ଏଇ ଦେଖ କ୍ୟୁରିୟସ୍ ହେଲା, ଏଇଟା ହେଇଯିବ ସେକେଣ୍ଡର ପ୍ରଶ୍ନର ଉତ୍ତର ପିଲେ। ତାପରେ ଆରାମସେ ତୁମେ ଥାର୍ଡ଼ଟା ବି ବାହାର କରିପାରିବ ପିଲେ। ବଢ଼ିଆ ବଢ଼ିଆ 15ରୁ 15 ରଖିବା ଇଂଲିଶରେ କେମିତି ଦେଖ। ତାପରେ ଦେଇଛି "Something new which is found out", କିଛି ନୂଆ ଜିନିଷ ବାହାର କରିବା ମାନେ କ'ଣ? ଉଦ୍ଭାବନ, ଡିସ୍କଭରି ହେଲା। କିଛି ନୂଆ ଜିନିଷ ବାହାର କରିବା ମାନେ କ'ଣ? ଉଦ୍ଭାବନ ବା ଡିସ୍କଭରି ପିଲେ। ଦେଖ, ଏଇଠି ଡିସ୍କଭରି ଲାଷ୍ଟକୁ ଥିଲା ପିଲେ, ଏଇଠି ଲାଷ୍ଟକୁ ଡିସ୍କଭରି ଥିଲା। କିଛି ନୂଆ ଜିନିଷ ବାହାର କରିବା ମାନେ ହେଉଛି ଡିସ୍କଭରି, ବୁଝିଲା। ତାପରକୁ ଯିବା, ସେକେଣ୍ଡ ପାର୍ଟରେ ପଡ଼ିଥିବ କ'ଣ ପିଲେ? 10 3 13 ମାର୍କ କମ୍ପ୍ଲିଟ୍, 13ରୁ 13 ରଖିବା ପୁରା କମ୍ପ୍ଲିଟ୍ ତୁମର ପୁରା ହେଇଗଲା 13ରୁ 13। Make a sentence using the following word. ତୁମେ ନିଜ ନିଜ ୱାର୍ଡ଼ରେ, ନିଜ ନିଜ ଇଏରେ ବାକି କ'ଣ କରିବ? ସେଣ୍ଟେନ୍ସ କରିବ, ମାନେ ବାକ୍ୟ ଗଠନ କରିବ। ଆପିରାନ୍ସ ଗୋଟେ ସେଣ୍ଟେନ୍ସ କରିପାରିବ। She has made a number of appearance on TV game show. ସେ ଅନେକ ଗୁଡ଼ିଏ ମାନେ ଗେମ୍ ଶୋ କରିବା ପାଇଁ ଆପିରାନ୍ସ କରିଛି, ବୁଝୁଛୁ ତ? ତାହେଲେ interesting, "My friend is an interesting new writer", ନହେଲେ "My friend is an very interesting man"। ନହେଲେ ପିଲା ଆଉ ଗୋଟେ କରିପାରିବ, "The Sun Temple was very interesting temple" କରିପାରିବ। ନିଜ ବାକ୍ୟ ଗଠନ କରିବ ପିଲେ। ମୁଁ ଦେଇଦେଉଛି ତୁମକୁ ଆନ୍ସର୍, ଦେଖ ଏଇଠି ଦେଇଦେଇଛି। ପରବର୍ତ୍ତୀ ପିଲେ ଦେଖିଲେ ତ ଭୋକାବୁଲାରୀ ବହୁତ ସହଜ। ଭୋକାବୁଲାରୀ ତଳେ ଦେଇଥିବ ତିନିଟା ୱାର୍ଡ଼, ଉପରେ ପ୍ୟାସେଜ୍ ପଢ଼ିଥିବ ପରେ ଆରାମସେ ତାକୁ ବୁଝିଥିବ, ସେ ୱାର୍ଡ଼ର ମାନେ ଜାଣିଥିବ। ଏ ଯେଉଁ ଭୋକାବୁଲାରୀ ତିନିଟା ୱାର୍ଡ଼ ଦେଇଛି, ତା ମାନେ କ'ଣ ସେଠୁ ଭାଗ ଲେଖିବ। ରେୟାରଲିର ହେଲା ସେଲ୍ଡମ୍, ଷ୍ଟ୍ରେଞ୍ଜ ହେଲା curious, something new which I found out ହେଲା ଡିସ୍କଭରି, ହେଲା। ତ ଏଇଟାକୁ ଦୁଇଟା ପିଲେ ନିଜ ବାକ୍ୟରେ ଲେଖିବ ବା ନିଜ ସେଣ୍ଟେନ୍ସ କରିବ ଆପିରାନ୍ସ ଇଣ୍ଟରେଷ୍ଟିଂରେ, ହେଲା। ତ 15 ମାର୍କ ଆଜିର କ୍ଲାସ୍ରେ କମ୍ପ୍ଲିଟ୍ ପିଲେ।
ତୁମର କେମିତି ଇଂଲିଶରେ 100ରୁ 100 ସେଇଟା ଆମର ଟାର୍ଗେଟ୍ ପିଲେ। ଆଜିର କ୍ଲାସ୍ରେ ମୁଁ ତୁମର ଫୁଲ୍ଲି 15 ମାର୍କ କରିଦେଲି ଡିସ୍କସନ୍। ଇଂଲିଶର ଡର ଛାଡ଼ିଗଲା 15 ମାର୍କର। ଅନସିନ୍ ପ୍ୟାସେଜ୍ ପିଲେ ଡର ଛାଡ଼ିଲା, ଭୋକାବୁଲାରୀ ସ୍କିଲ୍ର ବି ଡର ଛାଡ଼ିଲା ପିଲେ। ଆହୁରି ବି କୋଶ୍ଚିନ୍ କରିବା ଭୋକାବୁଲାରୀ ସ୍କିଲ୍ର, ଅନସିନ୍ ପ୍ୟାସେଜ୍ର, କିନ୍ତୁ ଆଜିର କ୍ଲାସ୍ରେ ତୁମର ଡର ବି ଛାଡ଼ିଗଲା। ମୁଁ ଯେମିତି କହିଥିଲି ଇଂରାଜୀ ହେଉଛି ଅତି ସହଜ, ସେମିତି ପିଲେ ଇଂରାଜୀ ହେଉଛି ଅତି ସହଜ। ପିଲେ, କ୍ଲାସ୍ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଓକେ, ଜୟ ହିନ୍ଦ।